ରବୀନ୍ଦ୍ରନାଥ ପ୍ରଧାନ।
ଆଜି ମା ଗୋକୁଳା ଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା। କ'ଣ କହିବେ ମାଙ୍କ ଉପରେ?
ମା ତ ପ୍ରତ୍ୟକ୍ଷଦର୍ଶୀ। ଏ ଯେତେ ଲୋକଙ୍କର ମନସ୍କାମନା ସମସ୍ତଙ୍କର ସେ ପୂରଣ କରନ୍ତି। ଆଜି ପର୍ଯ୍ୟନ୍ତ କାହାରି ସେ ଅପୂରଣୀୟ ରଖିନାହାନ୍ତି। ତେଣୁ ଆମେ ଚାହୁଁଛୁ ଏ ଯଜ୍ଞ ଏମିତି ପୂର୍ଣ୍ଣ ହେଉଛି, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଯଜ୍ଞ ସେମିତି ଚାଲିଥାଉ।
ଏ କେତେ ବର୍ଷ ଧରି ମାଙ୍କ ପାଖରେ ଯଜ୍ଞ ଚାଲିଲାଣି ଆଉ?
66 ମସିହାରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଲାଣି।
ଏଠି ତ ଦେଖିବାକୁ ଗଲେ ବାହାରରୁ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ କରୁଛନ୍ତି। ଏଠି କ'ଣ ମାଙ୍କର କୃପା ଆଶୀର୍ବାଦ ଲାଭ କରୁଛନ୍ତି?
ବହୁତ କୃପା ଆଶୀର୍ବାଦ ନ କରିଥିଲେ କେମିତି ଲୋକ ଏତେ ଭିଡ଼ ହୁଅନ୍ତେ, କେମିତି ଏତେ ଗହଳି କେମିତି ହୁଅନ୍ତା?
ଆଜି ମା ଗୋକୁଳା ଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି, ମାଙ୍କ ପାଖକୁ ଆସିଛନ୍ତି, କ'ଣ କହିବେ ମାଙ୍କ ବିଷୟରେ?
ଆମର ତ ଦୁନିଆରେ ମା, ଆଉ ଭଲ ଯାହା ମାଗିବୁ ମା ଦେବେ। ଆଉ ଏଇଠି 3 ଦିନ କାଳ ଆମେ ପଡ଼ିକିରି ରହିଛୁ, ଆଉ ସମିତିକୁ ଦେଇଛନ୍ତି, ଆଉ ଭଲ ଉନ୍ନତି ହୁଏ ଯଜ୍ଞରେ, ଆଉ ଏଇଆ।
ମୋ ନାଁ ହେଲା ଅନିଲ କୁମାର ମହାନ୍ତି। ଆମ ଘର ବନ୍ଦାଳ। ମୁଁ ଗୋକୁଳା ଦେବୀ ପୀଠରେ ପ୍ରେସିଡେଣ୍ଟ ଅଛି।
ଆଜି ମା ଗୋକୁଳା ଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି, ମାଙ୍କ ବିଷୟରେ କ'ଣ କହିବେ?
ମା ତ ପ୍ରତ୍ୟକ୍ଷ ଦେବୀ, ତାଙ୍କ ବିଷୟରେ କ'ଣ କହିବି? ଏ ସଂସାର ସାରା ଜାଣନ୍ତି ମା ଗୋକୁଳା ଦେବୀ, 50 ଖଣ୍ଡି ମୌଜା ଜାଣନ୍ତି ମା ଗୋକୁଳା ଦେବୀ ପ୍ରତ୍ୟକ୍ଷ ଦେବୀ। ଆଜିକି 68 ବର୍ଷ ହେଲା ଯଜ୍ଞ ଚାଲିଛି। ଏଠି ଯେଉଁ ମାନସିକଧାରୀମାନେ ଆସନ୍ତି, ସେମାନଙ୍କର ମାନସିକ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୁଏ। ଏହା ମାଆଙ୍କ ଉପରେ ବିଶ୍ୱାସ ଅଛି। ଏଠି 3 ଦିନ ବ୍ୟାପୀ ଯଜ୍ଞ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇ 3 ଦିନ ଭିତରେ ପୂର୍ଣ୍ଣାହୁତି କରାଯାଏ। ମା ଗୋକୁଳା ଦେବୀ, ମା ରୁକୁଣା ଦେବୀ, ମା ଜାଡ଼େଇ ଦେବୀ ଏଠି ବନ୍ଦାଳ ଓଲର ମଝିରେ ବିଲ ଭିତରେ ବିରାଜମାନ ଅଛନ୍ତି। ଏମାନଙ୍କୁ ଏଠି ଯେଉଁ ମାନସିକ ଧରି ଆସନ୍ତି, ଝିଅ ଝିଆଣି ଯେଉଁ ମାନସିକ ଧରି ଆସିବେ, ତାଙ୍କର ସମ୍ପୂର୍ଣ୍ଣ ମାନସିକ ପୂର୍ଣ୍ଣ ହୁଏ। ମା ଗୋକୁଳା ଦେବୀ ପ୍ରତି ସମସ୍ତଙ୍କର ବିଶ୍ୱାସ ରହିଛି।
ମୋ ନାଁ ସୁଧାଂଶୁ କୁମାର ଷଡ଼ଙ୍ଗୀ।
ଆଜି ମା ଗୋକୁଳା ଦେବୀ ପୀଠରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞର ଅନ୍ତିମ ଦିବସ ବା ପୂର୍ଣ୍ଣାହୁତି, କ'ଣ କହିବେ ମା ଗୋକୁଳା ଦେବୀଙ୍କ ବିଷୟରେ?
ଭଗବତୀଙ୍କର କିଂ ବର୍ଣ୍ଣୟାମି ତବ ରୂପ ଅଚିନ୍ତ୍ୟମେତଦ୍। ଭଗବତୀଙ୍କ ବିଷୟରେ ବର୍ଣ୍ଣନା ମୁଁ ବା କ'ଣ କରିପାରିବି? ଯାହା ପୂର୍ବ ପୁରୁଷମାନେ ଯେଉଁ ଶାସ୍ତ୍ର ଅନୁସାରେ ସବୁ ଲିପିବଦ୍ଧ କରିଦେଇ ଯାଇଛନ୍ତି ବା ଗୁରୁଙ୍କ ମୁଖରୁ ଯେତିକି ଆମେ ଜ୍ଞାନ ପାଇଛୁ, ସେହି ଜ୍ଞାନ ଅନୁସାରେ ଆମେ ଆଜି ଯଜ୍ଞ କାର୍ଯ୍ୟ ତ୍ରିଦିବସାତ୍ମକ ପରିଚାଳନା କଲୁ। ବାପା ଆମର ପୁରୋହିତ ଏ ପାଞ୍ଚ ଖଣ୍ଡ ମୌଜାର, ସେଇ ପାଞ୍ଚ ଖଣ୍ଡ ମୌଜାରୁ ବହୁ ଦୂର ଦୂରାନ୍ତର ଲୋକ ଏଠି ଆସନ୍ତି। ଭଗବତୀଙ୍କ ଅପାର କୃପାରୁ 3 ଦିନ ଧରି ଅତି ସୁନ୍ଦର ଭାବରେ ଯଜ୍ଞ କାର୍ଯ୍ୟକ୍ରମ ପରିଚାଳନା ହୁଏ। ଆଜି ମଧ୍ୟ ସଠିକ ସମୟରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସରିଯାଇଛି। ବହୁ ଭକ୍ତଙ୍କର ସମାଗମ ହେଇଛି। ଭଗବତୀଙ୍କ କୃପାରୁ ଅନୁଷ୍ଠାନ ଏମିତି ବଢ଼ି ବଢ଼ି ଚାଲୁଥାଉ, ଏତିକି ମୁଁ କାମନା କରୁଛି। ଜୟ ମା ଭଗବତୀ।
କବିତା ସାମଲ।
ଆଜି ମା ଗୋକୁଳା ଦେବୀଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେଲା। ମାଙ୍କ ପାଖକୁ ହଜାର ହଜାର ଭକ୍ତ ଆସିଛନ୍ତି, କ'ଣ କହିବେ ମାଙ୍କ ଉପରେ?
ମାଆଙ୍କ ଉପରେ କହି ତାଙ୍କ କହିଲେ ତ ତାଙ୍କର ଭକ୍ତି ଭାବରେ ଲୋକ ତ ସମସ୍ତେ ଚାଲିଛନ୍ତି। ଏମିତି ବି ମା ଦୁନିଆରେ ମୁଁ କେଉଁଠି ଦେଖିନାହିଁ। ଆଉ ମୁଁ ବି ତ ଗୋଟେ ବଡ଼ ରୋଗୀ, ମୁଁ ବି ଏ ଜାଗାରେ ବି ହାର୍ଟ ପେସେଣ୍ଟ ଭଲ ହେଇଛି, ମୋ ସ୍ୱାମୀ ବି ଭଲ ହେଇଛନ୍ତି। ଯିଏ ଯାହା ମାଗୁଛନ୍ତି ବି ତାଙ୍କର ବି ପୂରଣ ହେଉଛି। ଆଉ ପାଞ୍ଚ ଖଣ୍ଡି ମୌଜାରେ ତ ଏଠି ଆତଯାତ କରୁଛନ୍ତି। ଆଉ ମାଆଙ୍କର ତ ବିଖ୍ୟାତ ନା ଆଉ।
ଏ ମା ହେଉଛନ୍ତି ଶ୍ରୀ ମନ୍ଦିରର ଦ୍ୱାରପାଳ ଅଛନ୍ତି, ଯାହାକି ଗୋକୁଳା ଦେବୀ ଭାବରେ ଓଡ଼ିଶାରେ ମଧ୍ୟ ପରିଚିତ।
ଆଜ୍ଞା।
ଏଠି ଅନେକ କ୍ୟାନ୍ସର ରୋଗୀ ଠାରୁ ଆରମ୍ଭ କରି
ଆଜ୍ଞା, ଭଲ ହେଉଛନ୍ତି।
ତେଣୁ କ'ଣ କହିବେ ମା କ'ଣ ସବୁ ସାଧ୍ୟ କରୁଛନ୍ତି?
ସବୁ କିଛି କରୁଛନ୍ତି, ଯାହା ଯିଏ ମାଗିଛି ତାହା ହେଉଛି ତାଙ୍କର ଭଲ।
ହଁ।
ରେବତୀ ସାହୁ।
ଆପଣ ମା ଗୋକୁଳା ଦେବୀ ବିଶ୍ୱଶାନ୍ତି ମହାଯଜ୍ଞରେ ଆଜି ଲାଷ୍ଟରେ କର୍ତ୍ରୀ ହେଇଥିଲେ, ଯଜ୍ଞରେ ବସିଥିଲେ, କ'ଣ କହିବେ ମା ଗୋକୁଳା ଦେବୀଙ୍କ ଉପରେ?
ମା ଗୋକୁଳା ଦେବୀ ତ ଆମର ପ୍ରତ୍ୟକ୍ଷ ଦେବତା ଦେବୀ। ଯିଏ ଯାହା ମନସ୍କାମନା କରନ୍ତି ତା ପୂରଣ କରନ୍ତି। ଯିଏ ଯାହା ମାଗେ ତା ସବୁ ଯିଏ ଦିଅନ୍ତି।
ଏଇ ଯେଉଁ ଯଜ୍ଞ ଚାଲିଛି, ହଜାର ହଜାର ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଲାଭ କରୁଛନ୍ତି?
ବହୁତ ଖୁସି କରୁଛୁ, ବହୁତ ଆନନ୍ଦ କରୁଛୁ।
କେତେ କେତେ ଦିନ ଧରି ଏ ଯଜ୍ଞ ଚାଲେ ଆଉ କ'ଣ କ'ଣ ହୁଏ?
4 ଦିନ ଇଏ ତ ବିଶ୍ୱ ମହାଯଜ୍ଞ ହୁଏ। ଏତେ ତ ବହୁତ ବହୁତ ଆଡ଼ୁ ଲୋକ ଆସନ୍ତି, ଆଉ ବହୁତ ଯାତ୍ରୀ ବି ହୁଅନ୍ତି, ଖାଇବା ପିଇବା ଭଲ ହୁଏ, ଆଉ ବହୁତ ଦାନ ଦକ୍ଷିଣା ହୁଅନ୍ତି। ଯିଏ ବି ଯାହାର ଦେହ ଫେହ ଖରାପ ହେଇଥିବ, ରୋଗ ବ୍ୟାଧି ହେଇଥିବ, ଏଠି ଆସିକି ଅଲିଆ ଫଲିଆ ପଡ଼ିଲେ ବି ଭଲ ହୁଅନ୍ତି। ସେ ତ ପ୍ରତ୍ୟକ୍ଷ ଦେବତା।
ବିଜୟ କୁମାର ସାହୁ।
ଆଜି ମା ଗୋକୁଳା ଦେବୀଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞର ପୁଣ୍ୟାହୁତି, ଏ ପ୍ରତ୍ୟକ୍ଷ ଦେବୀ ମା, ମାଙ୍କ ଉପରେ କ'ଣ କହିବେ?
ମାଙ୍କ ବିଷୟରେ ଇଏ ତ ମାଙ୍କର ଆଦ୍ୟାଶକ୍ତି ରୂପ। ମା ଗୋକୁଳା ହେଉଛନ୍ତି ପୁରୀର ଅଧିଷ୍ଠାତ୍ରୀ ଦେବୀଙ୍କ ଭିତରୁ ଜଣେ। ସିଏ ବି ତାଙ୍କର ମାଙ୍କର।
ପ୍ରହରୀ ଭାବରେ ବିଦ୍ୟମାନ। ମାଙ୍କର ଆବିର୍ଭୂତ ବହୁ କାଳରୁ ପୁରାତନ।
କଥାରେ ଅଛି, ଇଏ ହେଉଛନ୍ତି ମା ଗୋକୁଳା ଦେବୀ, କାଟିଲା ମୁଣ୍ଡ ରଖେ। ଏମିତି ଅନେକ ଭକ୍ତ ଏଠି ଭଲ ହେଇଯାଇଛନ୍ତି। ମାଙ୍କ ପ୍ରତ୍ୟକ୍ଷଦର୍ଶୀ ମା। କେତେ ଲୋକଙ୍କୁ ଭଲ କରୁଛନ୍ତି ନା କ'ଣ ସତ ନା ମିଛରେ?
ମାଙ୍କର ଏକ ସ୍ୱତନ୍ତ୍ର ଆଧ୍ୟାତ୍ମବାଦ ଅଛି, ଯାହାକି ଦେଶ ପାଇଁକା ପ୍ରଯୁଜ୍ୟ। ମାଙ୍କର କୌଣସି ନୀତି ପଦାକୁ ପ୍ରଚଳିତ ହୋଇନାହିଁ। ମାଙ୍କର ଯେତେ ନୀତି ପଦାକୁ ଆସିବ, ଏହା ଭାରତ ବାକେ ବ୍ୟାପିଯିବ। ମାଙ୍କର ନୀତି ଏକ ମୌଳିକ ନୀତି, ଯାହାକି ଆମ ଇତିହାସ ସହିତ ଜଡ଼ିତ ଏବଂ ମାଙ୍କର ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମ ରହିଛି, ଯାହାକି ଏହା ଗୁପ୍ତରେ ହୁଏ, ତାକୁ ପଦା ଲୋକ କୌଣସି ଜାଣିପାରନ୍ତି ନାହିଁ। ମା।